ଶୁଭ ସନ୍ଧ୍ୟା ସାଙ୍ଗମାନେ। ସବୁଦିନ ଭଳି ପୁଣି ଆମ ଶାଶୁ ବୋହୂଙ୍କର ରୁଟି କରିବା ଟାଇମ୍। ବୋଉ ବେଲିବେ, ମୁଁ ସେକିବି। ଆଉ ବୋଉ ଯାହା ହେଉଛି ହଉ, ଟିକେ ରୁଟି କରିବା ସମୟରେ ଟିକେ ସୁସ୍ଥ ରୁହନ୍ତୁ। ମୁଁ ମୋଟେ କରିପାରୁନି ବେଲିବା, ମାନେ ବେଲିବା ତ କଥା ନୁହେଁ, ମୁଁ ଦଳି ପାରୁନି ବହୁତ ସେଇ ସମୟରେ ବହୁତ। ଏବେ ଟିକେ ଭଲ ହେଲେଣି, ଭଲ କ'ଣ ହେଲେଣି, ଟିକେ ଅଟା ଦଳିଲା ଭଳିଆ ହେଲେଣି। ଆଉ ସେଇ ସମୟରେ ମୋଟେ କିଛି ହାଁ ଭଲ ହେଇନା କହୁଛନ୍ତି, ଭଲ କ'ଣ ନା, ତଥାପି ଭଲ ହେଇନାହାନ୍ତି। ଆଉ ଟିକେ ଅଟା ଦଳି ପାରୁଛନ୍ତି। ହାଁ।
ଔଷଧ କିଛି କରୁଛୁ କାମ କରୁନି, ଭଲ କ'ଣ?
ଭଲ ଲାଗୁନି।
ନା।
କହୁଛନ୍ତି ଔଷଧ ମୋତେ କିଛି କାମ କରୁନି। ଡକ୍ଟର କ'ଣ କହିଥିଲେ? କହିଲେ ନା ଭାବିବ ଯେ ମୁଁ ଭଲ ହେବି ବୋଲି, ଭଲ ହେବି ଭାବିକି ଖାଇବ ଔଷଧ, ଭାବିବନି ଯେ ମୁଁ ଭଲ ହେବିନି ବୋଲି। ତାଙ୍କୁ ବହୁତ ବୁଝେଇଲେ ଡକ୍ଟର ଯିଏ।
ଭଲ ନା ରୋଗଟା ହେଲେ ସିନା ଭଲ ଭଲ।
କହୁଛନ୍ତି ଭଲ ହେଇନି।
ହଁ, ଭଲ ହେଇଛି, ଭଲ ହେଇଛି ତୁମେ।
ମୋତେ ତ ଅଟା ଦଳି ପାରୁଛ ଆଉ କ'ଣ, ଅଟା ଦଳି ଦେଇ ପାରୁଛ ଆଉ କ'ଣ, ମୋତେ ସେଇଟା ବଡ଼ କଥା। ଦେଖ, ଦିନରେ ଯାହା ସବୁ ଭଲ ମନ୍ଦ କାମ କରିବି, ମୁଁ ଅଟା ଦଳି ପାରୁନି। ହାତରେ ଯେଉଁ ଦଳିଛି ଯେ ବହୁତ ବିନ୍ଧା ବିନ୍ଧି ହେଲା ଆଉ ହାତ ପୁରା। ସେଦିନ ଡକ୍ଟରକୁ ବି ଯାଇ ଦେଖେଇଲି, ମେଡ଼ିସିନ ନେଇକି ସବୁ ଆସିଲି ହାତରେ ଅଛି।
ଅଟା ଦଳିବନି, ଇଏ ତୁ ଦଳିବା କଥା।
ନା, ନିଜେ ଆସିକି କହିଲେ, କିନ୍ତୁ ହାତ ବା ବିନ୍ଧୁଛି ଆଉ ଅଟା ଦଳିଲା ବେଳକୁ ଦେ ମୁଁ ଦଳିବି, ନିଜେ କହିଲେ। ଆମେ ସବୁଦିନ ବୋଉ ଅଟା ଦଳି ଦେବେ, ବେଲି ଦେବେ, ମୁଁ ସେକିବି। ବୋଉ ପରଟା କରିବେ। ଆଉ ଯେତେବେଳେ ଯାହା ହେଉଛି ହଉ, ଏଇ ରୁଟି କରିବା ସମୟରେ ହିଁ ଆମ ଶାଶୁ ବୋହୂଙ୍କର ଆମର ଭେଟ। ମୁଁ ଜଣେ ଜଣେଙ୍କ ବ୍ଲଗ୍ସ ମୁଁ ଦେଖେ, ତାଙ୍କର ସବୁ କମେଣ୍ଟରେ ପ୍ରାୟ କହିଥିବେ ଯେ ତାଙ୍କ ଶାଶୁଙ୍କ କଥା ଯେ ୱାର୍ଲଡ଼ରେ ନମ୍ବର ୱାନ୍, ଏମିତି ଶାଶୁ ମିଳିବେନି କରିବେନି। କିନ୍ତୁ ସତ କଥା ମୁଁ କହିବି, ମୋ ଶାଶୁ ମୋ ପାଇଁ ବେଷ୍ଟ। ସତରେ ମୋ ପାଇଁ ମୋ ଶାଶୁ ବେଷ୍ଟ। ମୋତେ ରାଗି ପାରନ୍ତି, ମୋତେ କୁହନ୍ତି, ଯାହା କରନ୍ତୁ, କହିଲେ କ'ଣ ହେଲା। ଆଉ ସେମିତି ମୁଁ ବି କେତେବେଳେ ଭୁଲ ଭଟକାରେ ମୋତେ କହିଲେ, ମୁଁ ବି ଯେଉଁଟା ଜାଣିଥିବି କ'ଣ କରିଥିବି, ମୁଁ ବି ତାଙ୍କୁ କହିଦିଏ, ଇଏ କରେ। ପୁଣି ପଛରେ ଏବେ ମୁଁ ଏମିତି କହିବି, ମାନେ ବୋଉଙ୍କୁ କହିଲା ପରେ କେମିତି ମୁଁ କହେ କହୁଛି ସେ କଥାଟା। ବୋଉ ଆସୁନ ଖାଇବ, ରାଗିଛୁ କି? ଏମିତି କହେନି। ବୋଉ ରାଗିଛ କି? ରାଗିଲେ କି? ଆସୁନ ଖାଇବ, ହଁ ଆସ ଖାଇବା ଆସ, ଧରିବନି, ଏମିତି କହେ। ଆଉ ବୋଉ ବି ଆଉ କିଛି ମାଇଣ୍ଡ କରନ୍ତିନି, ଆସନ୍ତି ଖାଆନ୍ତି। ତାଙ୍କୁ ବି ଯଦି କିଏ କହିବ ତ ବୋଉ ଏମିତି କହୁଛନ୍ତି, ହଁ କହିଲେ କ'ଣ ହେଲା, ଆଉ ମୋ ଝିଅ ଭଳିଆ ଆଉ। ଆଉ ସମସ୍ତେ କୁହନ୍ତି କି ତା ନିଜ ଶାଶୁଙ୍କର ସବୁ ମାନେ କମେଣ୍ଟରେ ସବୁ ଆସନ୍ତି, କିନ୍ତୁ ବାସ୍ତବରେ ନିଜ ଶାଶୁ ନିଜ ପାଇଁ ବଡ଼। ଯେମିତି ନିଜ ମା ନିଜ ପାଇଁ ବଡ଼। କାହା ମା କାହା ପାଇଁ କେମିତି ହେଇଥିବ, କାହା ଶାଶୁ କେମିତି ହେଇଥିବ, ମୋ ଶାଶୁ ବି ମୋ ପାଇଁ ବେଷ୍ଟ। ବହୁତ କରିଛନ୍ତି ଦେହ ପା ଭଲ ମନ୍ଦରେ ଏବେ ବି ସୁଦ୍ଧା ମୋତେ ବହୁତ ହେଲ୍ପ କରନ୍ତି। ମୁଁ ସବୁବେଳେ କହୁନି, ଏଇକ୍ଷଣିକା ତାଙ୍କ ଦେହ ଭଲ ନାହିଁ, କିନ୍ତୁ ଯେତେବେଳେ ଦେହ ଭଲ ଥିଲା ମୋତେ ବହୁତ ହେଲ୍ପ କରନ୍ତି। ଏଇଗୁଣା ମୋତେ ଟିକେ ସବୁ କାମ କରିବାକୁ ପଡ଼ୁଛି। ଆଉ ଆମେ ଦୁଇ ଜଣ ଯାକ ମିଶିକି କରୁ। ପରଟା କରିବେ କି ବୋଉ? କରୁନ। ଏଇଟାକୁ ପରଟା କରିଥିଲେ ନା, ତେଲ ଥିଲା ଏଟା ପୁରା। ଏଇଟା କ'ଣ ଫୁଲିବ? ଫୁଲିବନି। ଏଇଭଳିଆ କଥା। ଆଉ ଚାଲୁ, ଆମେ ଶାଶୁ ବୋହୂ ରୁଟି କରିବା ଷ୍ଟାର୍ଟ କରିଦେଲୁ। ଆଉ ମୁଁ ରଖୁଛି, ଆଜିର ଭିଡ଼ିଓ ଏଇଠୁ ବି ବନ୍ଦ କରୁଛି।
ଆଉ ଆମର ଏଇ ସବୁ ଭଜା ଭଜି ସବୁ ଥିଲା, ଏଇ ଦେଖନ୍ତୁ ଅଛି ଆହୁରି କଡ଼ାରେ କେତେ ଲଗେଇଖିଆ ସବୁ ଲଗେଇବା ପତ୍ର ବି ଅଛି। ଆଉ କିଛି କରିବାର ନାହିଁ। ଆଉ ଗୋଟେ ଭୋଜି ଅଛି, ଛୁଆ ସବୁ ଭୋଜି ଖାଇଯିବେ। ଆମେ ଶାଶୁ ବୋହୂ ଶ୍ୱଶୁର ଏଇଆ ଖାଇଦେବୁ। ଆଉ ପରଟା କାଟିବି।
ତେଲିଆ ଲଗେଇବି।
ହଁ ବା, ତେଲିଆ ହେଇଗଲା। ରହିଲି ଭାଇ। ଆଉ କେମିତି ଆମ ଶାଶୁ ବୋହୂଙ୍କର ଯୋଡ଼ିଟା ଆମକୁ ଲାଗୁଛି, ଆପଣମାନେ ନିହାତି କହିବେ, ନିହାତି କହିବେ। କିନ୍ତୁ ଏଇଆ ମୁଁ କହିବି, ମୋ ଶାଶୁ ମୋ ପାଇଁ ସବୁଠୁ ବେଷ୍ଟ।
ତାକୁ ପାଇଲୁ ଆଜି ତ କେସ୍ରେ ନେଇଯାଇଛନ୍ତି।
ଆଉ ତାକୁ ମା ବିକ୍ରି କରିଦେଇଛି।
ସେଇବା ଆଜି ବାହାରିଛି।
ହଁ, ଭଗବାନ, କେତେ ପୁଅ।
ଏଇଠି ମା ପଡ଼ିଛି ଏଇଠି।
ପୁଅ ହଉ ଝିଅ ହଉ, 5000 ଟଙ୍କା ବିକ୍ରି କରିଦେଇ ପୁଅ ହେଇଥିବ ବିକ୍ରି କରିଦେଇଛି କି ଝିଅ ଥିବ, କାରଣ ପେପର ପଢ଼ୁଛି, ମୁଁ କ'ଣ ଛୋଟ ଅକ୍ଷର ପଢ଼ି ଦେଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦିନଟା ବି କଟିଗଲାଣି, ମୁଁ ଭିଡ଼ିଓ ମୋଟେ କରିନି। ସେ ସକାଳେ ଜଷ୍ଟ ଷ୍ଟାର୍ଟ କରୁଥିଲି, 2-3 ଥର ଭିଡ଼ିଓ ଆରମ୍ଭ କଲିଣି ଭିଡ଼ିଓ କରିବି ବୋଲି। ସମସ୍ତେ ଆସିକି ବେଳେବେଳେ ପହଞ୍ଚି ଯାଉଛନ୍ତି, ଆଉ ଭିଡ଼ିଓ ଆରମ୍ଭ କରିପାରୁନି। ଶତାଧ୍ୟାୟ। ଶ୍ରୀ ଶୁକବାଚ। ଶୁକ କହନ୍ତି ମୁନିବର, ଶୁଣ ପରୀକ୍ଷ ନୃପବର। ଉଦ୍ଧବ ଦେଖି ଗୋପ ଗୋପୀ ବଦନ ଚାହାନ୍ତି ନିରୂପି। କ'ଣ ହେଲା କହୁନୁ? କ'ଣ ହେଇଛି? ଉଠନି, ଉଠନି। ତୁ କ'ଣ ହେଲା କହିବୁ ତ ନା? କ'ଣ ହେଲା ଟିକେ କହୁନୁ? ଯୋଉ ଧୋନି ଆଉଟ୍ ହେଇଗଲା ବୋଲି ବହୁତ ବାଧିଲେ କି ତୋତେ? ହେଁ, ତୋତେ ମୁଁ ବା କହୁଛି ଚେନ୍ନାଇ ଚେଞ୍ଜ କର, ଚେନ୍ନାଇ। ଛୁଆ ଚେନ୍ନାଇ ସପୋର୍ଟରେ ଥିଲା, ଆଜି ଏଇଗୁଣା ଯୋଉ ଖତରନାକ ତ ଖେଳୁଛନ୍ତି। ଦେଖ ମୋ ଛୁଆ କ'ଣ ହଉଛି କାନ୍ଦିକି। ଆରେ ମୋ ଛୁଆର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ, ଦେଖନ୍ତୁ। ଗୋଟେ ପିଲା ଖେଳରେ ମାନେ ଯେତେବେଳେ 6ଟା ୱିକେଟ୍ ଗଲା ତ ପୁରା ମାନେ ସିରିୟସ୍ ହେଲା। 7, 8 ମାନେ ପୁରା ଖାଲି ସେଠି ଫପଡ଼ା ଫପଡ଼ି ଉପରେ ଟିଭି ପାଖରେ ଆସିକି ଏଠି କୁଁ କୁଁ ହେଇ କାନ୍ଦୁଛି। ତତେ କହୁଛୁ ଚେନ୍ନାଇକି ଚେଞ୍ଜ କରିଦେ। ରେ କାନ୍ଦିକି କ'ଣ ହେଲାଣି ଦେଖ। କାନ୍ଦୁଛି ଗୋଟେ ପିଲା ବସିକି। ଚେନ୍ନାଇ ବି ସେମିତି ମୋର କି ଖେଳ ଖେଳୁଛନ୍ତି ଯେମିତି। ଆରେ ମୋ ପୁଅ ଆହୁରି ଖେଳୁଥିଲେ କେତେ ଭଲ ଖେଳୁଥାନ୍ତା। ପୁରା କାନ୍ଦିକି ଉଚ୍ଛନ୍ନ ହେଲାଣି। ସେମାନେ ବି ଗୋଟେ ସେଇଭଳିଆ ଖେଳ ଖେଳୁଛନ୍ତି।